ଭାରତରେ ସାମୁଦ୍ରିକ ଏବଂ ଉପକୂଳ ଇକୋସିଷ୍ଟମ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୃଦ୍ଧି ହେତୁ ଅସୁରକ୍ଷିତ ହୋଇପଡୁଛି। ବୃତ୍ତିର ପ୍ରକୃତି ହେତୁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ସର୍ବଦା ସମୁଦ୍ର ନିକଟରେ ରୁହନ୍ତି। ଏହା ସେମାନଙ୍କ ଜୀବନ ଏବଂ ଜୀବିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆଣିଥାଏ। ଟ୍ରପିକାଲ ସାଇକ୍ଲୋନ୍ ପରି ଜଳବାୟୁ ପରିବର୍ତ୍ତନ ଘଟଣାର ବଢ଼ୁଥିବା ଫ୍ରିକ୍ୱେନ୍ସି ଏବଂ ତୀବ୍ରତା ଉପରେ ସେମାନେ ଅତ୍ୟଧିକ ସଂସ୍ପର୍ଶରେ ଆସିଛନ୍ତି। ପୁରୀ ଜିଲ୍ଲା 12,000ରୁ ଅଧିକ ପାରମ୍ପରିକ ସାମୁଦ୍ରିକ ମତ୍ସ୍ୟଜୀବୀ ସହିତ ଏହିପରି ଅସୁରକ୍ଷିତ ଉପକୂଳ ଅଞ୍ଚଳ ଅନ୍ୟତମ। ଜଳବାୟୁ ଆଘାତ ସହିତ ସେମାନଙ୍କର ଅନୁକୂଳ କ୍ଷମତା ବଢ଼ାଇବା ପାଇଁ ସ୍ଥାନୀୟ ସଂଗଠନ ସ୍ପନ୍ଦନ ଆଶ୍ରୟ ହାସ୍ତା ଟ୍ରଷ୍ଟ ସହଭାଗିତାରେ ବାଙ୍ଗାଲୋରରେ ଅବସ୍ଥିତ ଏକ ଅନୁଦାନ ପ୍ରଦାନକାରୀ ସଂସ୍ଥା ଇନଫୋସିସ୍ ସହ ପ୍ରତିଷ୍ଠାତା ଶ୍ରୀ କେ ଦିନେଶ ପୁରୀର ପାଇଲଟ ହସ୍ତକ୍ଷେପ ଆରମ୍ଭ କରିଛନ୍ତି। ଏହି ହସ୍ତକ୍ଷେପ 4000 ମତ୍ସ୍ୟଜୀବୀଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁମାନେ ମାଛ ଏବଂ ଶୁଖିଲା ମାଛ ବ୍ୟବସାୟରେ ଜଡ଼ିତ ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ପାଣିପାଗ ସୂଚନାକୁ ସେମାନଙ୍କ ଜୀବିକା କାର୍ଯ୍ୟକଳାପରେ ପ୍ରଭାବଶାଳୀ ଭାବରେ ଉପଯୋଗ କରିବା ପାଇଁ ଆବଶ୍ୟକ କୌଶଳ ଯୋଗାଇ ଦେଇଛନ୍ତି। ଏହା କରିବା ଦ୍ୱାରା ଏହି ପଦକ୍ଷେପ କେବଳ ସେମାନଙ୍କର ଜୀବିକା ଦୃଷ୍ଟିରୁ ସମ୍ପ୍ରଦାୟର ସ୍ଥାଣୁତାକୁ ଦୃଢ଼ କରିବ ନାହିଁ, ବରଂ ଜୀବନ ରକ୍ଷା କରିବାର କ୍ଷମତା ମଧ୍ୟ ରଖିବ। ଏହି ପ୍ରକ୍ରିୟାର ପ୍ରାରମ୍ଭିକ ପଦକ୍ଷେପ ଭାବରେ ପୁରୀର ପେଣ୍ଠକଟା ଫିସ୍ ଫୋଲ୍କ ବାସସ୍ଥାନରେ ଏବଂ କୋଣାର୍କରେ ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବାସସ୍ଥାନରେ ଦୁଇଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ପାଣିପାଗ କେନ୍ଦ୍ରଗୁଡ଼ିକ ଦୈନିକ ପାଣିପାଗ ସୂଚନା ଦେବା ଆରମ୍ଭ କରିଦେଇଛନ୍ତି ଏବଂ ଓଡ଼ିଶାର ପାଣିପାଗ ବିଭାଗ ସହିତ ଅଂଶୀଦାର ହୋଇଛି। ପୁରୀରୁ ସୁମିତ୍ର ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଲା ବର୍ଷାରାଣୀ ମିଶ୍ର। ମୁଁ ସ୍ପନ୍ଦନର ଚେୟାରପର୍ସନ୍।
କ'ଣ କହିବା ଯୋଉ ଆଜିର ବୈଠକ, ଯୋଉ ସାଧାରଣ ବୈଠକ କରାଯାଉଛି?
ଆମେ ତ ୱେଦର ଷ୍ଟେସନ ବିଷୟରେ ସମସ୍ତେ କହୁଥିବେ, ଜାଣିଥିବେ। ଆମେ ପେଣ୍ଠକଟା ପାଇଁ ରଖିଛୁ ଏଥିପାଇଁ, ଯେଉଁ ମହିଳାମାନେ, ମତ୍ସ୍ୟଜୀବୀ ମହିଳାମାନଙ୍କ ଡ୍ରାଏ ଫିସ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର ହେଉଛି। କାରଣ କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ହେଉନି, ସେମାନେ ଶୁଖୁଆ କରୁଛନ୍ତି, ସେ ନଷ୍ଟ ହେଇଯାଉଛି ଶୁଖୁଆ ସବୁ। ଯଦି ତାଙ୍କ ପାଖରେ ୱେଦର ଷ୍ଟେସନଟା ପାଖରେ ରହିବ, ତାପରେ ତାଙ୍କ ଲାଙ୍ଗୁଏଜରେ ରହିବ, ତାହେଲେ ତାଙ୍କୁ ତେଲୁଗୁ ଲାଙ୍ଗୁଏଜରେ ଇନଫର୍ମେସନଟା ପାଇପାରୁଥିବେ, ତାହେଲେ ସେମାନଙ୍କ ପାଇଁ ସୁବିଧା ହେବ। ତାଙ୍କର ଯେଉଁ ଲସ୍ ହେଉଛି, ସେ ଲସ୍ଟା ହେବନି। ସେଥିପାଇଁ ଆମେ ଭାବୁଛୁ ଯେ ତାପରେ ଆମେ ପେଣ୍ଠକଟାରେ ୱେଦରର ଯେଉଁ ଆମର ଅଛନ୍ତି ୱେଦର ଚମ୍ପିଆନ ଭାବରେ 20 ଜଣ ଭଲେଣ୍ଟିୟର୍ସ ବି ରଖିଛୁ। ସେମାନେ ତେଲୁଗୁରେ ହିଁ ଇନଫର୍ମେସନ୍ ସେମାନଙ୍କ ପାଖକୁ ପହଞ୍ଚିବେ। ଏହାଦ୍ୱାରା ସେମାନଙ୍କର ଲାଭ ହେବ ବୋଲି ଆମେ ବି ଭାବୁଛୁ।
ଆଜି ଯେଉଁ ୱେଦର ଫୋରକାଷ୍ଟିଂ ଷ୍ଟେସନ ଆମର ଡେଡିକେସନ୍ କରାହେଲା, ଏଇଟା ମତ୍ସ୍ୟଜୀବୀ ମାନଙ୍କ ପାଇଁ ବହୁତ ଉପାଦେୟ ହେବ ଏବଂ ଏଥିରେ ସମୁଦ୍ରକୁ ଯେଉଁ ଆମର ୱାର୍ଣ୍ଣିଂ ଆସିବ, ଏଥିରେ ସମୁଦ୍ରକୁ ଯାଇ ମାଛ ମାରିବା କି ଯିବେ କି ନାହିଁ, ସେଇଟା ଉପରେ ତାଙ୍କୁ ସତର୍କ ସୂଚନା ଦିଆଯାଇପାରିବ ଏଥିରେ। ତେଣୁ ଏହାଦ୍ୱାରା ଆମ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ ବହୁ ମାତ୍ରାରେ। ଯେଉଁମାନେ ସମୁଦ୍ର ଉପରେ ନିର୍ଭରଶୀଳ ଅଛନ୍ତି, ମାଛ ଧରୁଛନ୍ତି ସମୁଦ୍ରରୁ, ସେମାନଙ୍କର ଜୀବନ ଜୀବିକା ବି ଏହାଦ୍ୱାରା ନିଶ୍ଚୟ ସୁରକ୍ଷିତ ହୋଇପାରିବ।
ସାର୍, ଏ ବିଷୟରେ ତ ଆଗରୁ ତ ଅନେକ ଥର ପ୍ରକାଶ କରାଯାଇଛି, କାହିଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ? ସେମାନଙ୍କ ପାଇଁ ତ ଅନେକ କାର୍ଯ୍ୟକାରୀ ବ୍ୟବସ୍ଥା କରାଯାଇଛି।
ହଁ।
କାହିଁକି ଆଜି ପର୍ଯ୍ୟନ୍ତ ସେଗୁଡ଼ା କାର୍ଯ୍ୟକାରୀ ହୋଇପାରୁନାହିଁ?
ନାଇଁ, ସବୁ ବ୍ୟବସ୍ଥା ଯେଉଁଟା ହେଇଛି ମାଛ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ, ଯେଉଁଟା ସବୁ କାର୍ଯ୍ୟକ୍ରମ ହେଉଛି, ହେଇପାରୁଛି। ଏଇ ଯେଉଁ ୱେଦର ଫୋରକାଷ୍ଟିଂ ଷ୍ଟେସନଟି ଥିଲା ପୂର୍ବରୁ, ସେଇଟା ଆମର ଗତ ବାତ୍ୟାରେ ଫନିରେ ସେଇଟା ଖରାପ ହେଇଯାଇଥିଲା। କିନ୍ତୁ ଆମର ଯେଉଁ NGO ସଂସ୍ଥା ଦ୍ୱାରା ଯେଉଁଟା ବର୍ତ୍ତମାନ କରାଯାଉଛି, ଏଇଟା ତାଙ୍କ ପାଇଁ ବହୁତ ଉପାଦେୟ ହେଇପାରିବ।
ये बहुत यूनिक प्रोग्राम है। ये फिशर वुमन के लिए जो वेदर फोरकास्टिंग मशीन हम दे रहा है आश्रय आस्था ट्रस्ट बेंगलुरु से, ये उनको बहुत मदद करेगा। इनका जीवन को प्रॉस्पेरिटी बनाने के लिए ऐसा इंफॉर्मेशन मिलने से उनको बहुत मदद करेगा। इसलिए हमने ये स्पंदन के साथ हम जुड़ा है और स्पंदन के साथ प्रोग्राम कर रहे हैं और फ्यूचर में स्पंदन के साथ प्रोग्राम करने का हमको इच्छा है। और हमारा संस्था आश्रय आस्था संस्था, Ashraya Hasta Trust is in Bangalore. It is belongs to K. Dinesh, co-founder of Infosys.
आपका परिचय, आपका नाम?
I am N.K. Sharma. I am a part of Ashraya Hasta Trust, Bangalore.